ସମସ୍ୟାରେ ଏବେ କୋବି ଚାଷୀ। ଖରାଦିନିଆ ଫୁଲ କୋବି ଅମଳ ହେବା ପ୍ରଲୋଭନ ଦେଖାଇ ଠକିଲା ଟି.ଏମ ନାମକ କମ୍ପାନୀ। ଏବେ ହରଡ଼ଘଣାରେ ଚାଷୀ। ତେବେ ଏଭଳି ଠକାମିର ଶିକାର ହୋଇଛନ୍ତି ବାଙ୍କୀ ଡମପଡା ବ୍ଲକର ୨ଟି ପଞ୍ଚାୟତର କୋବି ଚାଷୀ। ଏବେ କମ୍ପାନୀଠାରୁ ଚାଷୀ ଠକାମିର ଶିକାର ହୋଇଥିବା ବେଳେ ନା କମ୍ପାନୀ ପକ୍ଷରୁ ଚାଷୀଙ୍କୁ ମିଳୁଛି କିଛି ସହାୟତା, ନା ସହାୟତା ପାଇଁ ପ୍ରତିଶ୍ରୁତି। ଚାଷୀ ଏବେ ମହାଜନ ସହ ଗ୍ରାମ ମହିଳା ସଂଘରୁ କରଜ କରି ଫୁଲ କୋବି ଚାଷ କରିଥିବା ବେଳେ ଏବେ କରଜ ଅସୁଲ ପାଇଁ ମହାଜନ ଓ ମହିଳା ଗୋଷ୍ଠୀ ଚାଷୀଙ୍କ ଘରେ ବସିଛନ୍ତି। ଏବେ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜମି କୋବି ଫସଲ ପାଇଁ ଡେରିଥିବା ବେଳେ ଏବେ କୋବି ହେବାର ନାଁ ଧରୁନି। ସେପଟେ ପରିବାର ଭରଣ ପୋଷଣ ସାଙ୍ଗକୁ ମହାଜନର କରଜ, ଯାହା ଚାଷୀଙ୍କ ଉପରେ ଭାରି ପଡୁଛି। ଏବେ ଚାଷୀଙ୍କର ଦାବି ଅନୁସାରେ ଉକ୍ତ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ହଁ, ପରିଚୟ ଦେଲେ।
ମୋ ନାଁ ସୀତାରାମ ସ୍ୱାଇଁ, ବିଲିପଡ଼ା ଆମ ଘର। ମୁଁ ପରିବା ଚାଷ କରେ।
କ'ଣ କେମିତି ଖରାଦିନ କୋବି ଚାଷକୁ ମନ ପଡ଼ିଲା? କେଉଁଠି ଯାଇଥିଲେ, କେମିତି କ'ଣ?
ମୁଁ ଖରାଦିନେ ଫୁଲକୋବି ଚାଷ କରିଲି, ମନେ ପଡ଼ିଲା। ମୁଁ କହିଲି ଖରାଦିନେ ଚାଷ କଲେ ଟିକେ ଅଧିକା ପଇସା ମିଳିବ। ତେଣୁ ମୁଁ ଆମ ଗାଁ ଦୋକାନକୁ ଚକ୍ରପାଣି ସିଡ଼୍ସ ଭଣ୍ଡାରକୁ ଯାଇଥିଲି, ଆଉ ଫର୍ଟିଲାଇଜର କମ୍ପାନୀ ତା'ର। ତେଣୁ ସିଏ ମୋତେ କହିଲା, ତାଙ୍କ ପାଖରେ ଜଣେ ଏଜେଣ୍ଟ ବସିଥିଲେ। ମୁଁ ମାଗିଥିଲି ସିଜେଣ୍ଟା କମ୍ପାନୀ ଦିଅନ୍ତୁ। ସିଏ ମୋତେ କହିଲେ, ଆମେ ଆପଣଙ୍କୁ ଯେଉଁ କମ୍ପାନୀ ଦେଉଛୁ, ଆପଣ ସେ ମଞ୍ଜି କରନ୍ତୁ, ଦେଖିବେ ଭଲ ଫଳ ଅମଳ ହେବ। କିନ୍ତୁ କହିଲେ 45-50 ଦିନ ଭିତରେ ହେବ, ଆଉ ଅଧିକା ଭଲ ସାଇଜ୍, ବଡ଼ ସାଇଜ୍ ହେବ, ତୁମେ ଏଇଟା ନିଅନ୍ତୁ। ଆମେ ସେ ପ୍ୟାକେଟକୁ 550 ଟଙ୍କା ଦେଇକି ଆଣିଲୁ।
କେଉଁ କମ୍ପାନୀ?
ଟିମ୍ସ କମ୍ପାନୀରୁ ଆଣିଲୁ। ସିଏ ଆମକୁ 550 ଟଙ୍କା ନେଲେ। ମୁଁ 6 ପ୍ୟାକେଟ୍ ଆଣିଥିଲି। ମୁଁ ତାକୁ ତଳି ପକେଇଲି। ଆମେ ବର୍ତ୍ତମାନ ତାକୁ ରୁଆ ଏ ଯେଉଁ ଲଗାଲଗି କରି ବର୍ତ୍ତମାନ ତାକୁ ବେଷଣ କରିକି ଦେଖିଲୁ, 70 ଦିନ ହେଲାଣି, ଆମର ବର୍ତ୍ତମାନ କୁମ୍ଭ ଆସୁନି କି କିଛି ଆସୁନି।
ଲଗାଲଗି।
କମ୍ପାନୀ କହିଲା ସେ କି କମ୍ପାନୀ ଆମକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତାର ଏଜେଣ୍ଟ ଆମ ଫୋନ୍ ବି ଉଠାଉନାହାନ୍ତି। ବର୍ତ୍ତମାନ ଆମେ କରଜ ଆଣିକି ଫସଲ କରିଛୁ ଖରାଦିନେ। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଆମେ କିଛି ଏତେ ପଇସା କେଉଁଠି ସୁଝିବୁ, କ'ଣ କରିବୁ? ଫଣ୍ଡରୁ ଆଣିଛୁ, ମାଇପ୍ ଫଣ୍ଡରୁ ଆଣିକି ଖର୍ଚ୍ଚ କରିଛୁ। ତେଣୁ ଆମେ ଆଉ ବର୍ତ୍ତମାନ ହତାଶ ଆଉ।
କ'ଣ ଚାହୁଁଛନ୍ତି?
ଆମେ ୟାର କେମିତି ଆମ କ୍ଷତିପୂରଣ ଆମେ କମ୍ପାନୀକୁ ଜଣେଇବୁ, ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଆମ କ୍ଷତିପୂରଣ ଆମକୁ ଦିଅନ୍ତୁ, ନହେଲେ ଆମେ କରଜରେ ଭାସି ଯାଇଛୁ। ନହେଲେ କେଉଁଠୁ ଆମେ ସୁଝିବା ଆଜ୍ଞା, ଏଇ କଥା।
ମୋ ନାଁ ସୂର୍ଯ୍ୟମଣି ପରିଡ଼ା, ଗ୍ରାମ ପାଖରାଖାଲ, ବିଲିପଡ଼ା।
କ'ଣ କେତେ ଜମିରେ କରିଥିଲେ ଫୁଲକୋବି? କ'ଣ କେଉଁଠୁ ମଞ୍ଜି ଆଣିଥିଲେ? କ'ଣ ହେଇଛି କହିଲେ?
ମୁଁ 2 ପକେଟ ମଞ୍ଜି ଆଣିଥିଲି। ମୁଁ ଯାଇଥିଲି ମଞ୍ଜିକି। ମୁଁ ପରିବା ଚାଷୀ ଜଣେ, ଶୀତକାଳୀନ, ବର୍ଷାକାଳୀନ ଆଉ ଖରାକାଳୀନ ସବୁବେଳେ ଫସଲ କରେ। ପରିବା ଫସଲ ହିଁ ଏକମାତ୍ର ମୋର ପ୍ରଧାନ କାମ। ଏଇ ଖରାଟିଆ ଫସଲ କରିବି କୋବି ପାଇଁ ଗଲି ମଞ୍ଜି ପାଇଁ। ସେଠି ଜଣେ କମ୍ପାନୀ ବାଲା ବସିଥିଲା। ମୁଁ ଅନ୍ୟ କମ୍ପାନୀର ମଞ୍ଜି ମାଗିବାକୁ ଯାଇଥିଲି। ସିଏ ମୋତେ ଏଇ ଟିଏମ୍ସି କମ୍ପାନୀର ମଞ୍ଜି କହିଲା, ଭାଇ ଇଏ ଭଲ ହେବ, ଭଲ। ଆମକୁ ବହୁତ ଟେକାଟେକି କରି କହିଲା। ତା କଥାଟା ଆମେ ପରିଚାଳିତ ହେଇକି ଆମେ ସେ ମଞ୍ଜି କିଣିକି ଆଣିଲୁ। ଯଦି ଆଣିଲୁ, ଆମ ଗାଁ ହେଇ ଦୋକାନ ପାଖରେ ସିଏ ଲମ୍ବୁ ଭାଗବତ ଗୋସ୍ୱାମୀର ଜଣେ ଦେଇଛି ମଞ୍ଜି, ବିକାବିକି କରୁଛି, ତାଠୁ ଆମେ ଆଣିଲୁ। ଯଦି ଆଣିଲୁ, ସିଏ ଆମକୁ କହିଲା 40-45 ଦିନ ଭିତରେ କୋବି ହେବ। 45 ଦିନରେ କୋବି ଯଦି ହେବ, କୋବି ପରେ କିଛି ନା। ଆଜିକି 60-70 ଦିନ ହେଇଗଲାଣି, କୋବି ହେବାର ପ୍ରଶ୍ନ ଉଠୁନି।
ଭାବୁଛନ୍ତି ୟା ହେବ, ୟା ହେବ ବୋଲି ଭାବୁଛନ୍ତି?
ଇଏ ଆଉ ହେବନି, ଇଏ ଆଉ ହେବନି, କେବେ ହେଇନି କି ହେବନି ଇଏ। ତାପରେ ଆମେ କମ୍ପାନୀ ବାଲାକୁ ଫୋନ୍ କରୁଛୁ। ଫୋନ୍ କଲା ପରେ ସିଏ କହୁଛି ହଁ ଭାଇ ହେବ ହେବ ହେବ, ଏମିତି କହିକି ଆଜିକି 60-70 ଦିନ ହେଇଗଲାଣି, ତଥାପି ହେଲାନି। ହେଲାନି ଯଦି ଆମେ ସେଠୁ ଦୋକାନୀକି କହିଲୁ, ଦୋକାନୀ କହିଲା ତୁମେ ତାକୁ କହ, ଆକୁ କହ, ଏମିତି ବିଭିନ୍ନ ପ୍ରକାର ସମସ୍ତେ କହିଲେ।
ଦୋକାନୀ କ'ଣ କହୁଛି?
କହିବା ପରେ ଦେଖିଲୁ ହେଲାନି। ଯଦି ନହେଲା ଆମେ କହିଲୁ ଏ ମିଡ଼ିଆ ମାଧ୍ୟମରେ ଏଇଟା ଜଣେଇବା, ଦେଖିବା ଆମେ ଜଣେଇବୁ ବୋଲି ଚେଷ୍ଟା କଲୁ।
କ'ଣ ଭାବୁଛନ୍ତି, ଯିଏ ଠକି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତମକୁ କ୍ଷତିପୂରଣ ମିଳୁ? ଯିଏ ହଁ, ଯିଏ ଆମକୁ ଠକିଛି।
ଯିଏ ଆମକୁ ଠକିଛି, ଆମ କହିବାଟା, ଆମକୁ ଯିଏ ଠକିଛି ଆମର ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ସିଏ ତା ପ୍ରତି ଆମକୁ ଯେମିତି ଆମ ପ୍ରାପ୍ୟଟା ଆମେ ପାଇବୁ, ଏଇଆ ଆମର ଅନୁରୋଧ। ଆଉ ଅଧିକା କ'ଣ କହିବା? ଏତିକି ଆମର ଏହା ଆମେ ଜଣାଉଛୁ ଆପଣଙ୍କୁ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।